ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାନୁ ଆକ୍ଟିଂକି ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଫାଷ୍ଟ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଆଜି ଟିକେ ଏମ୍ସ ହସ୍ପିଟାଲ ଆସିଛି, କାହିଁକିନା ମୋର ରୁଟ୍ କେନାଲ୍ ହେଉଛି। ଇଏ ହେଉଛନ୍ତି ମୋ ଭଣଜା, ମୁଁ ତାଙ୍କ ସହିତ ଆସିଛି। ଆଉ ଦେଖନ୍ତୁ, ଏଇଟା ହସ୍ପିଟାଲରେ କେହି ଆସିନାହାନ୍ତି। ଆମେ ପୁରା ପ୍ରଥମେ 6:30 7ଟା ଭିତରେ ଆସି ଯାଇଛୁ। ଟିକେଟଟା ବି ଆମର ହେଇଯାଇଛି, ମୋର 2 ନମ୍ବରରେ ଅଛି। ଏଠି କିଛି ଲୋକ ୱେଟ୍ କରିଛନ୍ତି, ମୁଁ ବି ୱେଟ୍ କରିଛି। ଭଣଜା ଏଠି ବୋରିଂ ହେଉଛନ୍ତି, ସେ ମୋବାଇଲ ବସିକି ଦେଖୁଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଏଇନେ ମେଡ଼ିକାଲରୁ ଜଷ୍ଟ ଆସିକି ପହଞ୍ଚିଲି। ଆଉ କହନି, ମେଡ଼ିକାଲରେ ଯେଉଁ ତକଲିଫ, ମେଡ଼ିକାଲରେ ବସି ବସି ମୋ ମୁଣ୍ଡ ଗୋଳ ହେଇଗଲାଣି। ଆଉ ଏବେ ମୁଁ ମୋର ଭାତ ହେଇସାରିଲାଣି, ମୁଁ ଯାଉଛି ଡାଲି ଫୁଟେଇବ। କ'ଣ କହିଲୁ? ଏଇନେ ସାଙ୍ଗେ ସାଙ୍ଗେ ତ ଯାଉଛି ଡାଲି ଫୁଟେଇବି, ଆଉ ପଣସ ପିଠଉ ଟିକେ କରିବି, କଲରା ଭାଜିବି ଆଉ କଦଳୀ ଭାଜିବି। ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବର୍ତ୍ତମାନ ମୋ ଡାଲି ଫୁଟିଆ ହେଇଗଲା। ଆଳୁ ସିଝେଇକି ଥୋଇଛି, ଚକଟିବି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆପଣମାନଙ୍କର ରୋଷେଇବାସ ସରିଲାଣି ନା ନାହିଁ? ମୋର ଆଜି ଦାନ୍ତ ଟିକେ କ୍ୟାପ୍ ଲାଗୁଥିଲା, ରୁଟ୍ କେନାଲ୍ ହେଇଥିଲା ତ ଆଜି ଟିକେ କ୍ୟାପ୍ ଲାଗିଲା। ଫାଇନାଲି ମୋର ଆଜି ଡାକ୍ତରଖାନା ଯିବାର ଶେଷ ଦିନ। ଆଉ ପୁଣି କେତେବେଳେ କ'ଣ ହେଲେ ଦେଖିବା ଆଉ ଯିବା। ଆଉ ମୋ ଡାଲି ଫୁଟିଗଲାଣି, ଆଳୁକୁ ଚୋପା ଛଡ଼େଇ ନେବା। ସବୁ ଆଳୁର ଚୋପା। ବର୍ତ୍ତମାନ ମୋର ଆଳୁ ଚକଟା ହେଇଗଲା। ଖରା ପଡ଼ୁଛି। ଆଳୁ ଚକଟା ହେଇଗଲା, ରେଡି। ମୁଁ ଟିକେ କଲରା ଭଜା କରିବି। କୋଉଟେ କଲରା ଗୋଟେ ଦେଲୁ? କେଜାଣି, ମୁଁ ଜାଣିନି। ଗୋଟେ କଲରା ଦେଲୁ ନା। ଭାତ, ଡାଲି, ଆଳୁ ଚକଟା ହେଇଗଲାଣି, କଲରା ଭଜା ହବ। କଲରା ପତଳା କଲରାଟା ଦେଲୁନୁ। କଲରା ଟିକେ ଭାଜିବା ଆଉ କଦଳୀ ଭାଜିବା, ପଣସ ପିଠଉ କରିବା, ଏମିତି କରିବା। ଆଉ ତାପରେ ପୁଣି ଗାଁକୁ ଯିବାର ଅଛି। ଗାଁକୁ ଗଲେ ଆପଣମାନଙ୍କୁ ବି ସେଠା ଭିଡ଼ିଓ ଦେବି। ଆପଣମାନେ ଖାଲି ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏତିକି ଆପଣମାନଙ୍କର ଭଲ ପାଇବା ପାଇଲେ ହିଁ ନିଶ୍ଚିତ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ସବୁ କ'ଣ ଖାଇଛନ୍ତି? ମୁଁ ଉପମା ଖାଇଛି। ବାଟରୁ ଆଳୁଦମ ଦହିବରା ଆଣିଥିଲୁ, ତାକୁ ବି ଖାଇଛୁ। ଖାଇକି ଏ ପଡ଼ିଯିବ ପୁଅ, ପଡ଼ିଯିବ। ଲାଗିନି ସେଥିରେ, ଲାଗିନି ପଣସରେ ଏଇନେ ସାନୁ। ଏଇଟା ହେଲା କଦଳୀ, କଦଳୀ ଭଜା ହବ।
ମୁଁ କାଟିଦେବି କେତେବେଳେ?
ନାଇଁ, ତୁ କାଟିପାରିବୁନି। ପଚ ହେଇଯାଇଛି।
ଦିଆ କଣ କାଟିଆ? ସ୍ୱପ୍ନ ନାଇଁ।
ଦେଖାଗଲାନି। ସାନୁ କହୁଛି ମୁଁ କାଟିବି କଲରା, ତୋ ହାତ କଟିଯିବନି?
ନା।
ସେ କଲରା ପାଣିରୁ ଛାଣିକି ସେ ଯୋଉ କରେଇରେ ପକେଇ ଦେବୁ ଯିବୁ। ପାଣିରୁ ଛାଣିକି ସେ ସୋରିଷ ଫୁଟଣରେ ପକେଇଦେବୁ। ପାଣିରୁ ଛାଣିକି ହେଲା, ଯେମିତି ଛାଣନ୍ତି ଜାଣିଥିବୁ, ସେମିତି ଛାଣିକି ପକେଇଦେ। ନାଇଁ, ଛିଟିକିବନି, ପକଉନୁ। ହଉନି ବାଗ। ଛାଣିକି ପକା ହେଲା, ସବୁ ଛାଣି ଛାଣିକି ପକା। ମୁଁ ଯାଉଛି ଲୁଣ ହଳଦୀ ପକେଇଦେବି। ମୋ ପୁଅ ମୋତେ ସବୁ ହେଲ୍ପ କରିଦେଉଛି। ମୋ ପୁଅଟା ସୁନା ପୁଅଟା, ମୋ ପୁଅଟା ସୁନା ପୁଅଟା। କଦଳୀ କି ପୁଅ ଗୋଟେ ସେ ଛାଣିକି ଆଣିକି ସେ ବେଲାଟରେ ଯୋଉ ପାଣି ଅଛି ଆଣିକି ଆସିବୁ, ସେ ପାଣିରେ କଦଳୀ ପକେଇବା, ନହେଲେ କଳା ପଡ଼ିଯିବ ପାଣିରେ ନ ପକେଇଲେ। ପାଣି ପକା, ପାଣି ପକା। ଆଉ ତୁ କାଟିବୁ ଯେ, ମୁଁ ଏଇଟା କରିକି ଦଉଛି। ତୁ ଏପଟକୁ ଆସୁନୁ। ମୁଁ କାଟିବି। ସେ ତାକୁ ପାଣିରେ ପକେଇଦେ, ସେ ତାକୁ ପାଣିରେ ପକେଇଦେ। ପାଣିରେ ପକେଇଲେ କଳା ପଡ଼ିଯିବ।
ଯାଉ ଯାଉ।
ପତଳା ପତଳା କରି କାଟେ।
ପତଳା ପତଳା ଚୋପା ଛଡ଼େଇ ଦେବି। ଚୋପା ଛଡ଼ଉଛି।
ଆଗ ଦିଗଡ଼ କରେ।
ଦିଗଡ଼, ୟେସ୍, you are right. ବାଳଟା ତୋର।
ବାଳ କାଇଁ?
ହାତରେ ଲାଗିଥିବ। ଭାଇ। ଓ ଶୀଘ୍ର।
କଣ କହୁଛୁ?
କୁକୁରଟା ଘରକୁ ପଶିଗଲା।
ଘରେ ବସିଗଲା। ସେ ମଣିଷ, ଛି ଛି ଛି। କଣ କହୁଛୁ?
ଆଉ ଫେଣ ଆଇଲା।
ହାତ କଟି ଯାଇ, ଇଏ କଣ ଫାଳେ ଫାଳେ ଚାଞ୍ଚି ସାରିଲୁଣୁ? ଛୁରୀ ଧରିକିରି ହାତ କଟିଯିବ। ପତଲା ପତଲା କାଟେ। ସକାଳେ କେତେବେଳକୁ ଉଠିଲୁ?
7:30।
7:30ରେ ଉଠିଲୁ?
ଉଠିଥାନ୍ତି କଣ, ବାବା ଉଠେଇଲେ ନା।
ମୁଁ ବାବା ଉଠେଇଲେ? ବ୍ରସ୍ କରିକି କ'ଣ ଖାଇଲ?
ଉପମା, ମଟର ତରକାରୀ, ବରା।
ମାମାଙ୍କୁ ଖୋଜିବୁ ଗୋଟେ।
ନା, ମୁଁ ତ ତତେ ଉଠୁ ଉଠୁ କହିଦେଇଥିଲି, ଯା ତୁ ଯା, ପଳା ପଳା।
ମୁଁ ତ କହିକି ଗଲି, ମୋ ପୁଅ କାଳେ ଖୋଜିବ ମୋତେ ନେଖା।
ମୁଁ ପୁଣି ତତେ ଖୋଜିବି?
ବର୍ତ୍ତମାନ ମୋର କଲରା ଭଜା ବସିଛି। ସବୁ ରୋଷେଇ ସରିଗଲାଣି। ଏବେ ଟିକେ ମୁଁ ପଣସ ଆଉ ପିଠଉ ଭଜା ବସେଇଛି, ଆଉ କଦଳୀ ଭଜା କରୁଛି। ପିଲାମାନେ ଖାଇନାହାନ୍ତି। କାହାକୁ ପଣସ ପିଠଉ ଭଜା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଏଇନେ ଉଠିକି ସାଙ୍ଗେ ଜଷ୍ଟ ଆସିଲି ମେଡ଼ିକାଲରୁ। ଆସିକି ବହୁତ ହାଲିଆ ଲାଗୁଥିଲା, ଶୋଇପଡ଼ିଥିଲି। ବହୁତ ବଢ଼ିଆ ପବନ ହେଉଛି। ମୁଁ ଟିକେ ଏଠି ବସିଛି, କୁହ ଉପରେ ବସିଛି, ବହୁତ ଭଲ ପବନ ଲାଗୁଛି। କାଳୁ, କାଳୁ ବି ସାବୁନ ଲଗେଇ ଗାଧେଇ ପାଧେଇ କାଳୁ ଶୋଇପଡ଼ିଛି। କାଳୁ କାଇଁ? କାଳୁ ଏଠି ଶୋଇଛି। ଆଉ ନଡ଼ିଆ ଯଦି ମୁଣ୍ଡ ଉପରେ ପଡ଼ିବ, ମୋ ମୁଣ୍ଡ ଫାଟିକି ଢୋ ହେଇଯିବ। ଦେଖ। କ'ଣ ହେଉଛି ସବୁ ଗଛ ପତ୍ର ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି। କାଳୁଟା ଗାଧେଇ ପାଧେଇ ସାବୁନ ଲଗେଇ ଶୋଇପଡ଼ିଛି। କାଳୁ, କାଳୁ, ସାନୁ, ସାନୁ ବି ଶୋଇପଡ଼ିଛି ନିଦରେ। ଭଣଜା, ସାନୁ, ନାନୀ ସମସ୍ତେ ଶୋଇପଡ଼ିଛନ୍ତି। ମୋ ନିଦ ଭାଙ୍ଗିଗଲା, ମୋତେ ଭଲ ଲାଗିଲାନି। ମୁଁ ଟିକେ ଆସିକି ବାରିଆଡ଼େ ବସିଲି। ମୁଁ ତ ବାରିଆଡ଼େ ବସିବା ବୁଲିବା ଅଭ୍ୟାସ। ମୋ ଏଠି ବି ଆସିଲେ ବି ବାରିଆଡ଼େ ପଳେଇ ଆସିଛି। ମୁଁ କହିଲି ମୋତେ ବାରିଆଡ଼େ ବହୁତ ଭଲ ଲାଗେ, ସେଥିପାଇଁ ଆସିକି ବାରିଆଡ଼େ ବସିଛି।
ଚା ଫା କରାହେବ, କ'ଣ କରାହେବ ଆଜି। ଆଜିର ସିମ୍ପଲ୍ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ଆସନ୍ତୁ, ସାନୁ ଶୋଇଛି, ଯାଉଛି ତାକୁ ଟିକେ ଉଠେଇବି। ଆଉ ବାରିଆଡ଼େ ପିଜୁଳି ହେଇଛି ନା କ'ଣ ଦେଖିବି, ପିଜୁଳି ଖାଇବା ଟିକେ। ଆଉ ଦେଖିବା ଗଛରେ ହେଇଛି ନା ନାହିଁ ପିଜୁଳି। ଆଉ ପିଜୁଳି, ପିଜୁଳି, ପିଜୁଳି ହେଇଛି ଲୋ, ପିଜୁଳି ହେଇଛି। ପିଜୁଳି ଆଜି ରାହୁଲଙ୍କୁ ଡାକିବି, ରାହୁଲ ହାତ ପାଉନି ହାତଟା। ଆଜି ଗାଧେଇ ପାଧେଇକି କେମିତି ଲାଗୁଛି ଆପଣଙ୍କୁ ଟିକେ କହୁନା। ଏ କାଳୁ, କାଳୁ ରେ, କାଳୁ ଗାଧେଇକି ଆଜି ଲାଇଫବୟ ସାବୁନ ଲଗେଇକି ପୁରା ରେଡ଼ି। ଆଉ ଭଣଜା ଚାଲିଲେ ମୋ ପାଇଁ ପିଜୁଳି ତୋଳିବା ପାଇଁ ଗଛକୁ। ଭଲ ପାକଳ ଅଛି କି ନାହିଁ କେଜାଣି। ଯେଟା ହାତ ପାଉଛି ଯୋଉଟା ଆଣ, ନହେଲେ ନାହିଁ ମ। ସେଇଠି ଅଛି।
ସାନୁଦା, ରେଡି ତ? ଭଲ ଅଛ?
ଭଲ ଅଛି। ଏ ବୋ, ହେଇଠି ବା ଏଇଟା ହେଇଛି।
ହଁ। ହଁ, କୋଉଠି ଭଲ ନାହିଁ?
ହଁ, ହେଇଗୁଡ଼ା, ହେଇଗୁଡ଼ା, ହଁ, ହେଇଗୁଡ଼ା ଆଣି ପଳେଇ ଆସିବ।
ଏ ଭଲ ନାହିଁ।
କଷି।
ଦେଖୁନ। ହଁ।
ହଁ, ସରି ସରି।
ଚାଲୁନ। ମତେ ପିଜୁଳି ଦଉନୁ।
ଆଁ?
ମତେ ପିଜୁଳି ଦଉନୁ।
ଖାନି ପାଟିରେ। ଦେଖ, ଆମ ନାନୀ ଶୋଇଛନ୍ତି। ଆମ ନାନୀଙ୍କର ଦେହ ଭଲ ନାହିଁ, ତାଙ୍କୁ ଟିକେ ଦେହ ଭଲ ହେଇଯାଉ ଜଲ୍ଦି ଜଲ୍ଦି। ତାଙ୍କ ଆଣ୍ଠୁ ଫାଣ୍ଠୁ ସବୁ ଖରାପ ହେଉଛି। ନାନୀ, ଟିକେ କହିଲ କଣ, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମତେ ସେଗୁଡ଼ା କିଛି କହନି, ତାଙ୍କୁ କିଛି ଆସୁନି। କହୁଛନ୍ତି ମତେ ସେଗୁଡ଼ା କିଛି କହନି, ତାଙ୍କୁ କିଛି ଜଣା ନାହିଁ। ଆଉ ଝରକାରେ ମିଆଉ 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 କହୁଛୁ। ଆ ଆ ଆ ପୁସ୍, କେତେ ସୁନ୍ଦର ହେଇଛି ଆମ ପୁଷି ଦେଖ। ସେ ଝରକା ପଟେ ଡେଇବ, ଜମ୍ପ, ଝରକା ପଟେ ଡେଇଁଲା। ଯାଉଛି ସାନୁ ପାଇଁ ଟିକେ ମ୍ୟାଗି ବନେଇବି। ତେଲ ସରିଯାଇଥିଲା। ଆମେ ସବୁବେଳେ ଫ୍ରିଡ଼ମ୍ ତେଲ ୟୁଜ୍ କରୁଛୁ, ଆପଣ ବି, ଏ ସରି, ଫ୍ରିଡ଼ମ୍ର ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛୁ, ଆପଣ ବି କରନ୍ତୁ। ସାନୁ ଆଜି ବହୁତ ଗାଧେଇ ପଡ଼ିଛି, ତାକୁ ଥଣ୍ଡା ବୋଧେ ହେଇଯାଇଛି କ'ଣ, ତା ନିଦ ଜମା ଭାଙ୍ଗୁନି। ଆଉ ଟିକେ ଏପଟ ସେପଟ ହେଇଗଲେ ରେଡ଼ି ହେଇଯିବ। ପୁଅ ପାଇଁ ଟିକେ ମ୍ୟାଗି କରିବି, ତା ବାବା ଅଫିସରୁ ଆସିଲେ ସିଏ ବି ଟିକେ ଖାଇବେ। ନାନୀ ତ ମ୍ୟାଗି ଭଲ ନୁହେଁ, ସେ ଖାଇବନି। ନେକ୍ସଟ ଆପୁସ। ଆପୁସି। ସବୁ ମସଲାକୁ କାଟି ନେବା। କାଟି ନେଇକି ରେଡ଼ି ହେଇଗଲା ମୋ ଇପି ଥାଳି। ଏଠି ଫାଳେ ଟମାଟୋ ପକେଇବି। ଆରେ ସାନୁ, ଉଠୁନୁ। କେତେ ପିଆଜ, ଆ ଆପୁସ ଯେ ସାନୁ ଭାଇ। ଆସନ୍ତୁ ଦେଖିବା ମୁଁ କେମିତି ମ୍ୟାଗି ବନାଉଛି। ମ୍ୟାଗି ପାଇଁ ମୁଁ ଏଠି 4ଟା ମ୍ୟାଗି ନେଇଛି, ଆଉ ମସଲା ଗୁଣ୍ଡ, ପିଆଜ, ଟମାଟୋ, କଞ୍ଚା ଲଙ୍କା। କରେଇକି ବସେଇ ନେଇଛି। ଏଥିରେ ମୁଁ କିଛି ତେଲ ପକାଉଛି। କ'ଣ କହିଲ ନାନୀ? ରହିଥା, ଯାଉଛି। ଖାଇବା ପଣା କରିକି। ମୋ ହାତ କ'ଣ ବେଲୁକୁ ପାଇବ? ଲେମ୍ବୁ ସେ ଗଛରେ ହେଇନି? ଏଇ ଯୋଉ କମଳା ଲେମ୍ବୁ ବ। ଆଉ ବେଲ ମୋ ହାତ ପାଇବନି। ଏଙ୍କୁ ଆସିଲେ, କଲେଜରୁ ଆଇଲେ, କଲେଜରୁ ଆସିଲେ କହିବ ଯେ ସେ ତୋଳିଦେବେ। ମୋର ହେଇଗଲା କିଲୋ ପିଆଜ। ସାନୁ ପୁଅ, ସାନୁଲୁ, I Sanu, ଉଠୁନୁ। କେତେ ବେଳ ହେଲାଣି ଆସିକି, ସନ୍ଧ୍ୟା ବେଳ ହେଲାଣି, ଉଠ। ମ୍ୟାଗି ପକେଇଦେବି। ମୁଁ ଏମିତି କରିଦିଏ, ମୁଁ ସବୁ ପକେଇଦିଏ, ପାଣି ଦେବି। चुरा लिया है तुमने जो दिल को, ଟିକେ ଫୁଟିଗଲା ପରେ ଟେଷ୍ଟି ହେଇଛି।